ଫିଲ୍ମଟା ବହୁତ ଭଲ ଲାଗିଲା ଆମକୁ, ସସ୍ପେନ୍ସ ଲାଗିଲା ଆଉ ଥ୍ରିଲର ଲାଗିଲା, ଇନ ଦ ସେନ୍ସ କିଛି ଶିଖିବାକୁ ଅଛି, ଟ୍ରାଡିସନାଲ ଅଛି। ଆଉ ସେକେଣ୍ଡ ଅଫ୍ ଅଲ୍ କଥା, ଆମେ ଆସିଥିଲୁ ଫିଲ୍ମର ରିଭ୍ୟୁ କରିବା ପାଇଁ, ତ ଡେଫିନେଟଲି ଆମକୁ ଫିଲ୍ମ ବହୁତ ଭଲ ଲାଗିଲା। ଆଉ ସସ୍ପେନ୍ସ ଥ୍ରିଲର ଅଛି, ଯେମିତିକି ମାଙ୍କର କିଛି ସ୍ପେଶାଲ କ୍ଲାରିଫିକେସନ ଅଛି, ଯୋଉଟା କି ମାନେ ଆମ ଠାକୁରଙ୍କର କିଛି ଗୋଟେ ଯୋଉ କୁହନ୍ତି ସ୍ପିରିଚୁଆଲ, ସେ ସ୍ପିରିଚୁଆଲ ଉପରେ ଫିଲ୍ମ ହେଇଛି। ତ ଏଥିରେ ବହୁତ ସାରା ସସ୍ପେନ୍ସ ଥ୍ରିଲର ଅଛି। ଯୋଉମାନେ ଏଇ ଫିଲ୍ମ ଓଡିଆ କଲଚରକୁ ଆସିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିଲେ ଜାଣିପାରିବେ। Thank you.
ବି ଆଗକୁ ଆସିବା ଦରକାର।
ବହୁତ ବହୁତ ନିଶ୍ଚୟ, because ଏଥିରେ ସ୍ପିରିଚୁଆଲ ଅଛି, ବହୁତ କିଛି ଶିଖିବାକୁ ମିଳୁଛି। ତ ଡେଫିନେଟଲି ଏଇ ଫିଲ୍ମ ବହୁତ ବଢିଆ ହବ ସମସ୍ତଙ୍କୁ।
ରେଟିଂ କେତେ ଦେବେ ଯେତିକି ଯାଏ ଦେଖିଲେଣି?
ଯେତିକି ଦେଖିଲେଣି, ଆଉଟ ଅଫ 5 ଯଦି କହିବେ, 4 ରେଟିଂ ଦେବ। ଡେଫିନେଟଲି ଫିଲ୍ମ ବହୁତ ଭଲ ହେଇଛି ଆଉ ଏମିତି ଆଗକୁ।
କେମିତି କଣ ଲାଗିଲା?
ଗୁନଗୁନ ମ୍ୟାମକୁ ଆମେ ରିସେଣ୍ଟଲି ଜାଣିଛୁ, because ମୁଁ ବି ଗୋଟେ ଆକ୍ଟର, ତ ଓବିୟସଲି ଗୁନଗୁନ ମ୍ୟାମ ବହୁତ ବଢିଆ ଭିଡିଓ କରୁଛନ୍ତି, ମାନେ ଆକ୍ଟିଂ ପୁରା ରିଅଲିଷ୍ଟିକ ଆଉ ବହୁତ ବଢିଆ ହେଇଛି। ସୁପର ଥିଲା।